ଦିବ୍ୟାଙ୍ଗ ହେବେ ସ୍ୱାବଲମ୍ବୀ, ଏହି ସ୍ଲୋଗାନକୁ ପାଳି କରି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ବାରମ୍ବାର ଦୋହରାଉଛନ୍ତି। ହେଲେ ଓଡ଼ିଶାରେ ଦିବ୍ୟାଙ୍ଗମାନଙ୍କୁ ପଢ଼ାଇବା ପାଇଁ ଏପର୍ଯ୍ୟନ୍ତ ନିଯୁକ୍ତି ପାଇନାହାନ୍ତି ସ୍ୱତନ୍ତ୍ର କୁଶଳୀ ଶିକ୍ଷକ। ଦେଶର ସର୍ବୋଚ୍ଚ ନ୍ୟାୟାଳୟଙ୍କ ଆଦେଶ ପରେ ମଧ୍ୟ ଓଡ଼ିଶା ସରକାର ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତିରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ସରକାରଙ୍କର ଏପରି ଚିନ୍ତାଧାରାର ପ୍ରତିବାଦ କରି ଓ ନିଜର ହକ୍ ପାଇବା ପାଇଁ ଆଶାୟୀ ଶିକ୍ଷକ ସଂଘ ତରଫରୁ ରାଜଧାନୀର ଲୋୟର ପିଏମ୍ଜିରେ ଦିଆଯାଇଛି ଧାରଣା। ସଂଘର ପାଖାପାଖି 2000 ସଦସ୍ୟ ଗାନ୍ଧୀ ମାର୍ଗରେ ଶୋଭାଯାତ୍ରା କରିବା ସହ ପ୍ରଶାସନ ସେମାନଙ୍କର ଦାବି ପ୍ରତି ଗୁରୁତ୍ୱ ଦେବାକୁ ଦୃଢ଼ ସ୍ୱରରେ ଜଣାଇଛନ୍ତି। ଲୋୟର ପିଏମ୍ଜିରେ ରାଲି ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଆରମ୍ଭରୁ ପୋଲିସ ସେମାନଙ୍କୁ ବାଧା ଦେଇଥିଲା। ତେବେ ଆନ୍ଦୋଳନକାରୀଙ୍କ ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନିଥିଲା ଆରକ୍ଷୀ ବିଭାଗ। ପୋଲିସ ଦ୍ୱାରା ଦିଆଯାଇଥିବା ଅସ୍ଥାୟୀ ବ୍ୟାରିକେଡକୁ ଧସେଇ ପଶିଥିଲେ ବିଧାନସଭା ରାସ୍ତାରେ। ଶହ ଶହ ସଂଖ୍ୟାରେ ସଂଘର ସଦସ୍ୟ ରାଜଧାନୀର ରାଜରାସ୍ତା ଉପରେ ବସି ଦିନତମାମ ପ୍ରତିବାଦ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏପରିକି ଆସନ୍ତାକାଲିଠାରୁ ଲୋୟର ପିଏମ୍ଜିରେ ଦାବି ହାସଲ ପର୍ଯ୍ୟନ୍ତ ସେମାନଙ୍କର ଧାରଣା ଜାରି ରହିବ ବୋଲି ସୂଚନା ଦେଇଛନ୍ତି ସଂଘର କର୍ମକର୍ତ୍ତା। Bureau report, Awaaz Media. Please subscribe Awaaz Media on YouTube.